ମୋର ପ୍ରିୟ ବନ୍ଧୁମାନେ, ଚ୍ୟାନେଲକୁ ସ୍ୱାଗତ ଜଣାଏ। ତ ନିହାତି ସ୍କିପ୍ ନକରି ଶେଷ ଯାଏ ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଯେଉଁମାନେ ଚାକିରିର ଅପେକ୍ଷାରେ ଅଛନ୍ତି, ଯେକୌଣସି ଚାକିରି କରିବା ପାଇଁ ଇଚ୍ଛୁକ, ତ ଦେଖନ୍ତୁ, ଏଫ୍ସିଆଇରୁ ଏକ ରିକ୍ରୁଟମେଣ୍ଟ ବାହାରିଛି, ବର୍ତ୍ତମାନ ଆପ୍ଲାଏ ଚାଲିଛି। ଆପଣମାନେ ଯଦି ଇଚ୍ଛୁକ, ତ ଆପଣମାନେ ୱେବସାଇଟ୍କୁ ଯିବେ ଏଫ୍ସିଆଇର, ତ ଆପଣମାନେ ଆବେଦନ କରିପାରିବେ। ତ ଦେଖନ୍ତୁ, ଏଫ୍ସିଆଇ ରିକ୍ରୁଟମେଣ୍ଟ 2023, ଏଫ୍ସିଆଇ ଭାରତୀୟ ଖାଦ୍ୟ ବିଭାଗ ଅର୍ଥାତ୍ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ में निकली भर्ती, आज ही करे आवेदन। सैलरी होगी, ତ ସାଲେରୀ କଥା ତ ଯାହା ଲେଖା ହେଇଛି 1,80,000, ତ ବୋଧେ ବାର୍ଷିକ, ବାର୍ଷିକ ନୁହେଁ, ମାସିକ ବୋଧେ ଯାହା ଗେସ୍ କରାହେଉଛି। एफसीआई रिक्रूटमेंट 2023 की इस भर्ती के लिए आवेदन करने वाले उम्मीदवारों का पर्सनल साक्षात्कार के माध्यम से चयन किया जाएगा। कुल पद 46 है, जिसमें से असिस्टेंट जनरल मैनेजर यानी एई के 26 पद की भर्ती की जानी है और असिस्टेंट जनरल मैनेजर ईएम के 20 पद की भर्ती के लिए अधिसूचना जारी हुई है। ମୋର ପ୍ରିୟ ବନ୍ଧୁମାନେ, ନିହାତି ବୁଝିପାରୁଥିବେ କେତୋଟି ପଦବୀ ରହିଛି। ଯଦି ଆପଣମାନଙ୍କର ଭାଗ୍ୟ ରହିଛି, ତ ନିହାତି ଆପଣମାନେ ଦେଖନ୍ତୁ, 1,80,000 ସ୍ୟାଲେରୀ ରହିଛି ମାସିକ, ତ ବହୁତ ବହୁତ ବଡ଼ ରକମ। ତ ଏଥିପାଇଁ ଯଦି ଆପଣମାନେ ଇଚ୍ଛୁକ ଅଟନ୍ତି, ନିହାତି ଆପ୍ଲାଏ କରିପାରିବେ। ତ ଏହା ଆପଣ ଜାଣିଛନ୍ତି ୱେବସାଇଟ୍, ତ ୱେବସାଇଟ୍କୁ ଯିବେ, ଆପ୍ଲାଏ କରିନିଅନ୍ତୁ। ନିହାତି ଯଦି ଆପଣଙ୍କର ଭାଗ୍ୟ ରହିଛି, ତ ନିହାତି ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ଆପଣ fci.in ଯଦି ୱେବସାଇଟ୍କୁ ଯିବେ, ତ ନିହାତି ତତ୍ ସମ୍ପର୍କିତ ଗୁଡ଼ାଏ ଖବର ଆପଣମାନେ ପାଇଯିବେ। ତ ଆପଣମାନେ ଯଦି ଇଚ୍ଛୁକ, ତେବେ ଆପ୍ଲାଏ କରନ୍ତୁ। ନିହାତି ଆପଣମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆସିଛି, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏଫ୍ସିଆଇରେ କାମ କରିବା ପାଇଁ। Thanks for watching this channel. Thank you.